ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି ଓଡ଼ିଶା ପୋଲିସରେ ଯେଉଁ ଏକ୍ଜାମଟି ହେବ, ଏଥିରେ ଆପଣମାନେ ଜାଣିଥିବେ 100 ମାର୍କର ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ। ତାହା ସହିତ ସିଲାବସ୍ କିଛି ଚେଞ୍ଜ ରହିଛି। କେବଳ ଦୁଇଟି ଜିନିଷ ଚେଞ୍ଜ ରହିଛି, ଆପଣଙ୍କ ସିଚୁଏସନାଲ୍ ଆୱାରନେସ୍ ଆଉ କମ୍ପ୍ୟୁଟର। ତେବେ ଯଦି ଆମେ 2018କୁ ଦେଖିବା, ତାହେଲେ ସେଥିରେ ମଧ୍ୟ ଓଡ଼ିଶା ପୋଲିସରେ ଜିକେ ପାର୍ଟରେ ତ ଆପଣମାନଙ୍କର ନିହାତି ରୂପେ ଆସିଥିଲା। ତ ଓଡ଼ିଶାର ଯେତେ ସବୁ ଲୋକପ୍ରିୟ ନୃତ୍ୟ ଅଛି କି ଆପଣଙ୍କର ସବୁ ଜିଲ୍ଲାରେ ଯେଉଁ ନୃତ୍ୟ ରହିଛି, ତାହାକୁ ନେଇକି ନିହାତି ରୂପେ ପ୍ରଶ୍ନ ଆସିବ। ତା ସହିତ ଆମ ଓଡ଼ିଶାରେ ଯେତେ ସାରା ନଦୀ ବନ୍ଧ ଅଛି, ତାକୁ ନେଇକି ନିହାତି ରୂପେ ପ୍ରଶ୍ନ ଆପଣଙ୍କର ଆସିବ। ତା ସହିତ ଆପଣ ଦେଖନ୍ତୁ, ଆମର ଯେଉଁ କବିମାନେ ଯେଉଁ ରହିଲେ, ଲେଖକ ଲେଖନୀ ଯେଉଁ ରହିଲା, ତାକୁ ନେଇକି ଆପଣଙ୍କର ନିହାତି ରୂପେ ପ୍ରଶ୍ନ ଆସିବ। ତେବେ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଯେକୌଣସି ଜିନିଷ ବି କହିବି, ଯାହା ବି କିଛି କହିବି, ପରଫେକ୍ଟ କଥା କହିବି। ଆପଣମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଏକ୍ଜାମରେ ନିହାତି ରୂପେ ଏଇଟା ଆସିବ ହିଁ ଆସିବ। ଆପଣମାନେ ଏହାକୁ ରଟା ମାରିକି ଜାଣିବା ଓଡ଼ିଶାର ଯେତେ ସାରା ଲୋକପ୍ରିୟ ନୃତ୍ୟ ରହିଛି, କେଉଁ ଜିଲ୍ଲାର କେଉଁ ନୃତ୍ୟ ସବୁ ଆପଣଙ୍କର ଫେମସ୍ ରହିଛି, ଆସନ୍ତୁ ଆମେ ଜାଣିବା। ତେବେ ଭିଡ଼ିଓଟି ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଏମିତି କ୍ଲାସ୍ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ରୂପେ ରିକ୍ୱେଷ୍ଟ କରିବେ। ମୁଁ ନେକ୍ସଟ କ୍ଲାସ୍ ଆପଣଙ୍କୁ ୟାଠାରୁ ଆହୁରି ଭଲ କ୍ଲାସ୍ ଆପଣଙ୍କୁ ନେଇ ଆସିବି, ଯେଉଁଟା ଓଡ଼ିଶା ପୋଲିସରେ ଆସୁଛି। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଆମେ ଜାଣିବା ଶାସ୍ତ୍ରୀୟ ନୃତ୍ୟ। ଏ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କୁ ଓଡ଼ିଶୀ ନୃତ୍ୟ କୁହାଯାଏ। ତେବେ ଏଇଟା କେଉଁ ଜାଗାରେ ହୁଏ ନା ପୁରୀ କଟକ। ପୁରୀ କଟକରେ ଆପଣଙ୍କର ଶାସ୍ତ୍ରୀୟ ନୃତ୍ୟ ହୋଇଥାଏ। ସେକେଣ୍ଡ ଦେଖନ୍ତୁ ଲୋକନୃତ୍ୟ। ଯେଉଁ ଲୋକନୃତ୍ୟ ଯେଉଁ ଆପଣଙ୍କର ରହୁଛି ଛଉ, ଯେଉଁଟା ଆପଣଙ୍କର ଏଇଟା କେଉଁଠି ହେଉଛି ନା ମୟୂରଭଞ୍ଜରେ। ମନେ ରଖନ୍ତୁ ବନ୍ଧୁମାନେ, ଏ ଯେଉଁ ଆମର ଶାସ୍ତ୍ରୀୟ ନୃତ୍ୟ ଯେଉଁଟାକି ଓଡ଼ିଶୀ, ଏଇଟା ହେଉଛି ପୁରୀ କଟକରେ ଆପଣଙ୍କର ହୋଇଥାଏ, ଜିଲ୍ଲା ଯେଉଁ ଆପଣଙ୍କ ସ୍ଥାନ ରହିଲା। ବାକି ଲୋକନୃତ୍ୟ ଯେଉଁ ରହୁଛି ଛଉ, ଯେଉଁଟା ଆପଣମାନେ କହୁଛନ୍ତି, ସେଇଟା ହେଉଛି ମୟୂରଭଞ୍ଜରେ ହୋଇଥାଏ। ତେବେ ବନ୍ଧୁ, ଆପଣମାନେ ଜାଣନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଜିଲ୍ଲାରେ କେଉଁ ନୃତ୍ୟ ସବୁ ହେଉଛି, ଆପଣମାନେ ମଧ୍ୟ ଏଇଠି ଜାଣିପାରିବେ। ଦେଖନ୍ତୁ ଦଣ୍ଡ। ଦଣ୍ଡ ନୃତ୍ୟ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହୁଏ? ଦେଖନ୍ତୁ, ଢେଙ୍କାନାଳରେ ହୁଏ, କଟକ, ନରସିଂହପୁର, ଆଠଗଡ଼, ବଲାଙ୍ଗୀର, ପୁରୀ, ଗଞ୍ଜାମ, ସୁନ୍ଦରଗଡ଼। ଏଇଟା ହେଉଛି ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟ ଯଦି ଆପଣଙ୍କୁ ଆସିଥିବ, ଦଣ୍ଡ ନୃତ୍ୟ କେଉଁ ଜିଲ୍ଲାରେ ହେଇଥାଏ, ତେଣୁକରି ଏଇଠି ଯଦି ଅପସନ୍ ଥିବ, ଯଦି ଏଇ ଯେଉଁ ଯେତିକି ମାନେ ଡିଷ୍ଟ୍ରିକ୍ଟ ଅଛି, ଏଇଥିରୁ ଯଦି କୌଣସି ପ୍ରକାର ଅପସନ୍ ଥିବ, ତ ଆପଣ ସେ ଯେକୌଣସି ଗୋଟେ ଜିଲ୍ଲାରେ ଆପଣମାନେ ମାରିପାରିବେ। ଯଦି ବଲାଙ୍ଗୀର ଆସିଲେ ତ ମାରିପାରିବେ, ପୁରୀ ଆସିଲେ ମାରିପାରିବେ, କିମ୍ବା ନରସିଂହପୁର ଆସିଲେ ମାରିପାରିବେ। ଠିକ୍ ଅଛି। ଏମିତି ଆପଣମାନେ ସବୁ ରଟା ମାରି ଯାଆନ୍ତୁ। ଏଇ ନୃତ୍ୟ ସବୁ କେଉଁଠି ଆପଣଙ୍କର ହୋଇଥାଏ, କେଉଁ କେଉଁ ଜିଲ୍ଲାର, ସେଇଟା ଆପଣ ଜାଣି ରଖନ୍ତୁ, କେଉଁ ନୃତ୍ୟ କେଉଁ ଜିଲ୍ଲାରେ ହେଇଥାଏ। ଠିକ୍ ଅଛି। ତାପରେ ଚୈତି ଘୋଡ଼ା। ଚୈତି ଘୋଡ଼ା ଆପଣଙ୍କର କେଉଁଠି ହେଇଥାଏ ନା ଦେଖନ୍ତୁ, ଚୈତି ଘୋଡ଼ା ଆପଣଙ୍କର ପୁରୀ, କଟକ, ବାଲେଶ୍ୱର। ଚୈତି ଘୋଡ଼ା ଯେଉଁ ଆପଣମାନେ ଜାଣିଥିବେ, ଘୋଡ଼ା ନାଚ ଯେଉଁଟା ଆପଣ କୁହନ୍ତି, ସେଇଟା ପୁରୀ, କଟକ, ବାଲେଶ୍ୱର ଆପଣଙ୍କର ହୋଇଥାଏ। ତାପରେ ଦେଖନ୍ତୁ ପାଟୁଆ ଯାତ୍ରା। ପାଟୁଆ ଯାତ୍ରା ଦେଖନ୍ତୁ, ଆପଣମାନେ ଜାଣିଥିବେ ପାଟୁଆ ଯାତ୍ରା, ସେଇଟା କେଉଁ ଜାଗାରେ ହେଇଥାଏ ନା କଟକ ଆଉ ପୁରୀ। କଟକ ପୁରୀ ଆପଣଙ୍କର ପାଟୁଆ ଯାତ୍ରା ହେଇଥାଏ। ଠିକ୍ ଅଛି। ଯେଉଁ ଘଟ ପାଟ ଆପଣଙ୍କ ବୈଶାଖ ମାସରେ ହୋଇଥାଏ। ଠିକ୍ ଅଛି। ତାପରେ ଡାଲଖାଇ। ଡାଲଖାଇ ତ ଆପଣ ଜାଣିଥିବେ ଫେମସ୍, ଆମମାନେ ଜାଣନ୍ତି ଡାଲଖାଇରେ, ଡାଲଖାଇ ଯେଉଁ ଆମେ ଗୀତ କୁହନ୍ତି, ଏଇଟା କେଉଁ ଜାଗାରେ ହେଇଥାଏ ନା ସମ୍ବଲପୁର, କଳାହାଣ୍ଡି। ବିଶେଷ କରିକି ଫେମସ୍ ଆମର ସମ୍ବଲପୁରରେ ଡାଲଖାଇ ନୃତ୍ୟ ହୋଇଥାଏ। ଠିକ୍ ଅଛି। ତେବେ ତାପରେ ଦେଖନ୍ତୁ ନାଗା ନୃତ୍ୟ। ନାଗା ନୃତ୍ୟ ଦେଖନ୍ତୁ କେଉଁ ଜାଗାରେ ହେଇଥାଏ ନା ପୁରୀରେ ଆପଣଙ୍କର ନାଗା ନୃତ୍ୟ ହୋଇଥାଏ। ତାପରେ ସେକେଣ୍ଡ, ତାପରେ ଦେଖନ୍ତୁ କରମା। କରମା ନୃତ୍ୟ କେଉଁଠି ହେଇଥାଏ ନା ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଆପଣଙ୍କର ଏଇ ଜାଗାରେ ଆପଣଙ୍କର କରମା ନୃତ୍ୟ ହୋଇଥାଏ। ତାପରେ ଦେଖନ୍ତୁ ଝାମୁ। ଏ ଯେଉଁ ଝାମୁ ନୃତ୍ୟଟା କେଉଁଠି ହେଇଥାଏ ନା କଟକରେ। କଟକରେ ଝାମୁ। ଦେଖନ୍ତୁ ମୋଗଲ ତାମାସା। ମୋଗଲ ତାମାସା ଏଇଟା ବିଶେଷ କରି ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ହେଇଥାଏ। ରାସଲୀଳା ଦେଖନ୍ତୁ ଆପଣ କେଉଁ ଜାଗାରେ ହେଇଥାଏ ନା ରାସଲୀଳା ନୃତ୍ୟ ଆପଣଙ୍କର ଗଞ୍ଜାମ, ପୁରୀ, କଟକ। ଏ ଯେଉଁ ରାସଲୀଳାଟା ଆପଣଙ୍କର ଗଞ୍ଜାମ, ପୁରୀ, କଟକରେ ଆପଣଙ୍କର ହୋଇଥାଏ। ତାପରେ ଦେଖନ୍ତୁ ଘୁମୁରା। ଘୁମୁରା ଯେଉଁ ଆପଣଙ୍କର ରହିଲା କେଉଁ ଜିଲ୍ଲାରେ ହେଇଥାଏ? ଆପଣ କଳାହାଣ୍ଡି, କୋରାପୁଟ ଆଉ ଗୁଣୁପୁରରେ ଆପଣମାନଙ୍କର ହୋଇଥାଏ ଘୁମୁରା ନୃତ୍ୟ। ତେବେ ବନ୍ଧୁ, ତାପରେ ଦେଖନ୍ତୁ ପାଇକ। ପାଇକ ନୃତ୍ୟଟା ଆପଣଙ୍କର କେଉଁଠି ହେଇଥାଏ ନା କଟକ, ଢେଙ୍କାନାଳ, ପୁରୀ ଆଉ ଗଞ୍ଜାମ। ତ ଏଇ ଜାଗାରେ ଆପଣଙ୍କର ପାଇକ ନୃତ୍ୟ ହୋଇଥାଏ। ତାପରେ ଦେଖନ୍ତୁ ରଣପା। ରଣପାଟା ଆପଣଙ୍କର କେଉଁଠି ହେଇଥାଏ ନା ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ରଣପା ନୃତ୍ୟ ହୋଇଥାଏ। ତାପରେ ନେକ୍ସଟ ଦେଖନ୍ତୁ ଆପଣଙ୍କର ସାହିଯାତ। ସାହିଯାତଟା ଆପଣଙ୍କର ପୁରୀ ସହର ଆପଣଙ୍କର ହେଇଥାଏ। ଠିକ୍ ଅଛି। ଜାଣିବା ଆଦିବାସୀ ନୃତ୍ୟ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଦିବାସୀ ନୃତ୍ୟକୁ ନେଇକି ନିହାତି ରୂପେ ଆପଣଙ୍କର ପରୀକ୍ଷାରେ ଆସିବ ଏଇଟା। ଆପଣ ସମସ୍ତେ ରଟା ମାରି ଯାଆନ୍ତୁ। ଆଦିବାସୀ ନୃତ୍ୟ 100% ଆପଣଙ୍କର ଆସେ ହିଁ ଆସେ। ତେଣୁକରି ସବୁ ଜିନିଷ ଆପଣ ମନେ ରଖି ଯାଆନ୍ତୁ। ଦେଖନ୍ତୁ ଆଦିବାସୀ ନୃତ୍ୟ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ବଣ୍ଡା। ବଣ୍ଡା ଦେଖନ୍ତୁ, ଏଇଟା ମୁଁ ଆସିଥିଲା 2018, ମୋର ମନେ ରହୁଛି, ଆପଣଙ୍କର ଆଇଆର୍ବିରେ ଆସିଥିଲା ବଣ୍ଡା। ତେଣୁ କରିକି ଗୋଟେ ପେସେଜ ଟାଇପ୍ର ଆସିଥିଲା, ମୁଁ ମନେ ରହୁଛି ମୋର। ତ ବଣ୍ଡା ନୃତ୍ୟଟା ଆପଣ କେଉଁଠି ନା କୋରାପୁଟରେ ଆପଣଙ୍କର ହେଇଥାଏ, ଯେଉଁଟାକି ବଣ୍ଡା ପାହାଡ଼କୁ ନେଇକି ଆପଣଙ୍କର କୋରାପୁଟରେ ହେଇଥାଏ। ଠିକ୍ ଅଛି। ଦେଖନ୍ତୁ କୋୟା। କୋୟାଟା ଆପଣ ଦେଖନ୍ତୁ କୋରାପୁଟରେ ଆପଣଙ୍କର ହୋଇଥାଏ। ନେକ୍ସଟ ଦେଖନ୍ତୁ ତାପରେ ଆପଣଙ୍କର ଗଦବା। ଗଦବା ଆପଣଙ୍କର କୋରାପୁଟରେ ହିଁ ହୋଇଥାଏ। ଏଇଟା ହେଉଛି ଆପଣଙ୍କର ନୃତ୍ୟ ସବୁ। ମୁଁ ଯେଉଁଟା ଆପଣଙ୍କୁ କହୁଛି, ଏଇଟା ଆଦିବାସୀ ନୃତ୍ୟ। କୋୟା, ଗଦବା, ଏଇଟା ଆପଣଙ୍କୁ ଶୁଣିବାକୁ ଟିକେ ଅଡ଼ ଲାଗୁଛି, କିନ୍ତୁ ଏଇଟା ନୃତ୍ୟ ଗୋଟେ। ଠିକ୍ ଅଛି। ତେଣୁକରି ଆପଣ ସମସ୍ତେ ଏଇ ଯେଉଁ ନୃତ୍ୟଟା କେଉଁ ଡିଷ୍ଟ୍ରିକ୍ଟରେ ହେଇଥାଏ, ସେଇଟା ଟିକେ ମନେ ରଖନ୍ତୁ। ତାପରେ ଦେଖନ୍ତୁ ପରଜା। ପରଜା ଆପଣ ଦେଖନ୍ତୁ କୋରାପୁଟ ଓ କଳାହାଣ୍ଡିରେ ଆପଣଙ୍କର ହୋଇଥାଏ। ତାପରେ ଦେଖନ୍ତୁ କନ୍ଧ। କନ୍ଧ ନୃତ୍ୟଟା ଆପଣ କୋରାପୁଟ, ଫୁଲବାଣୀ, କଳାହାଣ୍ଡିରେ ଆପଣଙ୍କର ହୋଇଥାଏ। ନେକ୍ସଟ ଦେଖନ୍ତୁ ଓରମା ଆପଣଙ୍କର ନୃତ୍ୟ, ଯେଉଁଟା ଆପଣଙ୍କର ସୁନ୍ଦରଗଡ଼, ସମ୍ବଲପୁର ଆପଣଙ୍କର ହୋଇଥାଏ। ତାପରେ ନେକ୍ସଟ ଦେଖନ୍ତୁ ଖଇରା, ଯେଉଁଟା ଆପଣଙ୍କର ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ହୋଇଥାଏ। ତାପରେ ନେକ୍ସଟ ଦେଖନ୍ତୁ ସୌରା। ସୌରା ଆପଣଙ୍କର ଦେଖନ୍ତୁ ଗଞ୍ଜାମ, କୋରାପୁଟ, ସମ୍ବଲପୁର ଆପଣଙ୍କର ହୋଇଥାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଜୁଆଙ୍ଗା ଆପଣଙ୍କ କେନ୍ଦୁଝର, ଢେଙ୍କାନାଳ ଆପଣ ହୋଇଥାଏ। ତାପରେ ସାନ୍ତାଳ ଆପଣଙ୍କର ମୟୂରଭଞ୍ଜରେ ହୋଇଥାଏ। ବାନ୍ଧି ଆପଣଙ୍କର ସମ୍ବଲପୁର ହୋଇଥାଏ। ତେବେ ବନ୍ଧୁ, ଆପଣମାନେ ଏଇ ଯେଉଁ ନୃତ୍ୟକୁ ନେଇକି ଯେଉଁଟା କହିଲି ଆପଣଙ୍କର, ଏଇଟା ଯେଉଁ ଆପଣଙ୍କର ଆଦିବାସୀ ନୃତ୍ୟ ହେଇଗଲା, ଏଠି ଆପଣଙ୍କର ଯେଉଁ ଆମର ଲୋକ ନୃତ୍ୟ ହେଇଗଲା, ଆମ ଓଡ଼ିଶାର ଲୋକ ନୃତ୍ୟ ହେଇଗଲା। ତେବେ ଏଇ ଯେଉଁ ନୃତ୍ୟକୁ ନେଇକି ଆପଣମାନେ ନିହାତି ରୂପେ ମନେ ରଖନ୍ତୁ, ଏଇଟା ନିହାତି ରୂପେ ପରୀକ୍ଷାରେ ଆସିବ। ତାପରେ ନେକ୍ସଟ ମୁଁ ଆପଣଙ୍କୁ କ'ଣ କହିବି ନା ଆପଣଙ୍କର ନଦୀ ବନ୍ଧ, ଯେଉଁ ନଦୀ ବନ୍ଧ ଡ୍ୟାମ୍ ସବୁ ରହିଗଲା, ତାକୁ ନେଇକି ପ୍ରଶ୍ନ କିଛି ଆସିବ। ଆଉ ଆମର କବି ନେଇକି, କବିର ଆଉ ଲେଖନୀକି ନେଇକି, ମାନେ ଆମର ଯେଉଁ କବି ସବୁ ରହିଛନ୍ତି, ଯେତିକି ଆମର ଓଡ଼ିଶାର ପ୍ରସିଦ୍ଧ କବି ସବୁ ରହିଛନ୍ତି, ଗାଳ୍ପିକ କବି ରହିଛନ୍ତି, ତାଙ୍କୁ ନେଇକି ନିହାତି ରୂପେ ପ୍ରଶ୍ନ ଆସିବ। ତେବେ ଏହାକୁ ନିହାତି ରୂପେ ରଡା ମାରିକି ଯିବେ, ଏଥିରେ ନିହାତି ରୂପେ 2ରୁ 3ଟା ମାର୍କ ଆପଣ ଥୁଆ। ଯଦି ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି କି ସାର୍, ଓଡ଼ିଶା ପୋଲିସରେ ଯେଉଁଭଳି କ୍ୱେଶ୍ଚନ୍ ସବୁ ଆସିବ ତା ବିଷୟକୁ ନେଇକି କିଛି ନୂଆ ନୂଆ ଭିଡ଼ିଓ ଆପଣମାନେ ଆଣନ୍ତୁ, ତେବେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଦେବା ପାଇଁ। ତେବେ ପ୍ରିୟ ବନ୍ଧୁମାନେ, ଆପଣ ସମସ୍ତେ ନିହାତି ରୂପେ କମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଅନୁଯାୟୀ ପୁଣି ନେକ୍ସଟ କ୍ଲାସ୍ରେ ପୁଣି ନୂଆ କିଛି ଜିନିଷ ନେଇକି ଆସିବି, ଯେଉଁଟା ଆପଣଙ୍କର ଓଡ଼ିଶା ପୋଲିସରେ ଆସିଲା ଭଳି କିଛି ପ୍ରଶ୍ନପତ୍ର। ଧନ୍ୟବାଦ।